କ'ଣ ଲୋଟା? ବାବୁକୁ ଟିଭି ଚଲେଇ ଦେଇଥିଲି, ସେ ଟିଭି ଦେଖୁ ବୋଲିକିରି ମୁଁ ଟିଭି ଚଲେଇ ଦେଇଥିଲି। ସେ ଟିଭି ଦେଖିଲା ଦେଖିଲା ପଳେଇ ଆସିଛି ଏପଟେ ନା ବେଟା। ତାର ଖଟ ବିଲକୁଲ ଛାଡ଼ିବ ହିଁ ନାହିଁ। ତ ମୁଁ ଯାଉଛି ମୋର କାମ, ସେ ଶୋଇଥାଉ। ତ ଆମର ବାଲକୋନି ଟିକେ କେଚରା ହେଇଛି, କେଚରା ତ ନାହିଁ, ଟିକେ ଧୁଆ ଧୁଇ କରି ନାହିଁ। କାଳୀ ପୂଜାରେ ଟିକେ ଧୋଇଥିଲି, ଆଉ ନାହିଁ ଧୋଇଦେବି ଟିକେ। ତ ମୁଁ ଧୋଇଦେଲି, ମାର କପଡ଼ା ଗୁଡ଼ାକ ବି ଧୋଇ ଦେଇଛି। ଆସିଲେ ବୋଧେ ମା ଘରେ। ପାଣି ହେଇଛି ଦୁଆରଟେ। କେତେ ଖୁସ୍। କାଣା ଦେଖୁଛୁ ରେ? ସେ ଖାଲି ମୋବାଇଲ ଦେଖି ବୁଲୁଛି। ଆଉ କେତେ ଉତ୍ପାତ କଲା ତମେ ଗଲ ବେଳେ, କାନ୍ଦୁଥିଲା। ବ୍ଲଡ ଟେଷ୍ଟ କଲ?
ହଁ, ବ୍ଲଡ ଦିଆହେଇଛି, ପରିସ୍ରା ଦିଆହେଇଛି।
ଏଟା କଣ? ହେଁ?
ଡେଣ୍ଡ୍ରଫ।
ଡେଣ୍ଡ୍ରଫ। ମୋର ବାଲରେ ନା ଏତେ ଡେଣ୍ଡ୍ରଫ ହେଇଯାଇଛନ୍ ତ ମୁଁ କହିଛି ନାଇଁ ଛିଡ଼ା ବେଟା, ସାଙ୍ଗେ ସାଙ୍ଗେ ଛିଡ଼େଇ ପକାସି। ତ ଏଟା ମତେ ଆଣି ଦେଇଥିଲେ, ଏଟା ସାମ୍ପୁଟା।
ସପ୍ତାହକୁ ଦୁଇଥର।
ମୋର ବାଲରେ ଏତେ ମାନେ ମୁଣ୍ଡରେ ଏତେ ଡେଣ୍ଡ୍ରଫ ହେଇଛନ୍ତି, ଏତେ ଡେଣ୍ଡ୍ରଫ ହେଇଛନ୍ତି, ପୁରା ଜଳୁଛି କୁଣ୍ଡେଇଲା ବେଳକୁ। ତ ପୁରା କ'ଣ କହିବି, ସେ ଇଏ ହେଇଗଲାନି, ଦୁର୍ବଳିଆ ହେଇଗଲା ମୋର ଚୁଟି ଗୁଡ଼ାକ। ତ ସେମାନେ କହିଲି ବେଳକୁ ଆଣି ଦେଇଛନ୍ତି ସାମ୍ପୁ। ତ ଦେଖନ୍ତୁ, ମାରି ଦେଖେ ରୁହ। ଆଉ ବାଲ ବି ଏତେ ପଡ଼ୁଛି ମୋର, ଝଡ଼ି ଯାଉଛି। ତ ନାସ୍ତା ପତ୍ର କିଛି ବନେଇ ନାହିଁ। ମାଆକୁ ନେଇଥିଲେ ମେଡ଼ିକାଲ, ଭଲ ଲାଗୁନି, ଭଲ ଲାଗୁନି ତ ନାହିଁ, ମାନେ ଟିକେ ମେଡ଼ିସିନ ଫେଡ଼ିସିନ ସରିଗଲା ତ ଆଉ ଥରେ ଚେକଅପ୍ ଫେକଅପ୍ କ'ଣ ହେଇଛି କ'ଣ ନାହିଁ କହିକିରି ତ ଯାଇଥିଲେ, ବ୍ଲଡ଼ ଫ୍ଲଡ଼ ଦେଇକିରି ଆସିଲେ। 2-4 ଦିନ ହେଇଗଲାନି, ଯିବା ଯିବା କହିକିରି ସେମାନେ ମା ବି ଡରେ, ଆଉ ରୁହ ନା ଯିବା ଯେ ବୋଧେ ଭଲ ଲାଗୁଛି କହୁଥିଲେ ନା। କେମିତି କହୁଥିଲେ କହିଦିଅ ଟିକେ ଇଆଡ଼େ କୁହ। ମା କେମିତି କହୁଥିଲେ ଯେ?
ମା ଡରୁଥିଲେ, ସେ ଅଲ୍ଟ୍ରାସାଉଣ୍ଡ କରିବେ ଆଉ ପେଟେ
ଅଲ୍ଟ୍ରାସାଉଣ୍ଡ କଲେ ମେସିନଟା ଘୁରେଇବେ ପେଟରେ, ହଁ।
ଘୁରେଇବେ, ବଥା କରିବ, ଏଇନା ନାଇଁ ଯାଏ।
ଆଉ ଫେର୍ ବ୍ଲଡ଼ ଏତେ ନେବେ, ବ୍ଲଡ଼ ଟେଷ୍ଟ କଲେ ସେ ଡରେ 4-5 ଦିନ, ସପ୍ତାହ ପାଖାପାଖି ହେଇଗଲାଣି ଯିବାର ନାଇଁ ଥି ନା। ଆଜି ଜବରଦସ୍ତ ଫେର୍ ନେଇକିରି ଗଲେ। ନାସ୍ତା ବନେଇବି ରୁଟିର, ମୁଇଁ ବନେଇ ନାହିଁ। ଏଇଟା କାଣା କାଣା କରୁଥିଲି କାମ।
ନିଅ ନିଅ ନିଅ।
ତ ଫ୍ରେଣ୍ଡସ୍, ଏବେ ରାନ୍ଧାବାଢ଼ା ସବୁ ସାରିଦେଲି। ବାବୁ ଶୋଇ ପଡ଼ିଛି, ତ ଆରାମସେ ଆଜି ରାନ୍ଧିଦେଲି, ନହେଲେ କେ ଏମେ କେ ଏମେ ହେଇକିରି ରାନ୍ଧୁଥିଲି। ତ ଏବେ ବାସନ କୁସନ ଟିକେ ଧୋଇ ନେବା, ଯେତିକି ବାହାରିଛି ମୋର ସବଜି ବଗେରା କାଣା କାଣା ଟିକେ କାଟୁଥିଲି ତ ସବୁ ବାହାରିଗଲା ବାସନ ଗଲା। ତ ଏବେ ମାଜିଦେବି ବାସନ ଆଉ କିଚେନକୁ ଟିକେ ସଫା କରିଦେବି। ଡାଲି ରାନ୍ଧି ଦେଇଛି, ଗୋଟେ ଶାଗ ଟିକେ ରାନ୍ଧି ଦେଇଛି, ଭାତ ହେଇଗଲା, ଆଉ କିଛି ରାନ୍ଧିବାର ନାହିଁ। ଆଉ ବାବୁ ଶୋଇ ପଡ଼ିଛି, ଉଠିଲେ ତାକୁ ଉଠେଇବି, ଆଉ ଟିକେ ହେଲେ ଉଠେଇବି। ସେ ବି ବୁଲି ଯାଇଥିଲା, ବୁଲିରୁ ଆସିଲା ବେଳକୁ ଶୋଇ ପଡ଼ିଲା। ତ ଚାଲନ୍ତୁ ରଖୁଛି, ବାକି ବାସି କାମ ମାନେ ଟିକେ କରିନେବା।
ଫ୍ରେଣ୍ଡସ୍, ଆମେ ନା ବଜାର ଆସିଛୁ ଟାଉନକୁ, ଆଉ ଏଠି ପଇସା ଉଠେଇଲୁ ନା ପଇସା ଉଠେଇଲୁ। ଆଉ ସକାଳୁ ମାକୁ ବ୍ଲଡ ଫ୍ଲଡ କାଣା କାଣା ଟେଷ୍ଟ କରାହେଇଥିଲା, ତ ଏବେ ମେଡିସିନ ନେବୁ, ମେଡିସିନ ନେବା ପାଇଁ ଆଣିଥିଲୁ, ମାନେ ଆସିଲୁ। ଆଉ ପଇସା ଥିଲାନି ତ ପଇସା ଉଠେଇଲୁ, ତାପରେ ଯାଉଛୁ ମେଡିସିନ। ଆଜି ରବିବାର ଯେ ଖୋଲା ଥିବ ନା ନାଇଁ ଯେ କେଜାଣି। ଟୋପି ବି ନିଅ, ଟୋପି ପିନ୍ଧାଅ। ବାବୁ ଏତେ ଉତ୍ପାତ କରୁଛି, ଏତେ ମାତ୍ରାରେ ଉତ୍ପାତ କରୁଛି କୁହ ନାହିଁ। ମୁଇଁ ଚଲେଇକିରି ଆସିଲି ଯେ ତାର କେତେ କାମ, ରାସ୍ତା ସାରା କାନ୍ଦି କାନ୍ଦି ପଳେଇ ଆସିଲା। ଆଉ ଏଇଠୁ ଜେଲ ଛକ ପାଖରେ ଯାଇକିରି ସେ ଚୁପ୍ ହେଇଛି, ମତେ ଚଲେଇ ଦବନି ଆଉ ନା। ଏବେ ସେ ଆଗରେ ଆଗ ବସ୍ ଠିଆ ହେଇଯାଇଛି, ଆଉ ମତେ ଛାଡ଼ବାର ନାହିଁ ଜାଗା। ତ ମୁଇଁ ବସବୁ ଯଦି ପଛରେ ବସାଉ, ଆଗରେ ବସବାର ନାହିଁ ନା କହୁଛେ, ପଛରେ ବସବି। ଆଉ ଯିବୁ ମେଡିସିନ ଷ୍ଟୋର, ଆଉ ମେଡିସିନ ନେଇକିରି ଯିବୁ। ଲେଖା କରେଇବା ନା, ଏବେ ଲେଖା କରେଇବୁ, ରିପୋର୍ଟ କେମିତି କ'ଣ ବାହାରିଛି, ତ ସେଇ ହିସାବରେ ମେଡିସିନ ବି ନବୁ। ରେଡି?
Ready, ready.
Photo ଉଠେଇବା ଗୋଟେ। କାଁ ହଉଛି ରେ? ଏଇ ବାବା, ଏଇଟା ହାପ ଦେଖ, ହାପ। ହାଏ। ଉତ୍ପାତ କରୁଛି। ତ ଫ୍ରେଣ୍ଡସ୍, ଏବେ ଆମେ ବୁଲି ବୁଲାକରି ପଳେଇ ଆସିଲୁ। ଆଉ ବାବୁ ଯେତେ ଉତ୍ପାତ ହେଇଥିଲେ କୁହ ନାହିଁ, ସେଠି ପୁରା ବାଲିରେ ଧୂଳି ଧୁଡ଼ା କରି ଭୂତ ହେଇଯାଇଛି। ପାଣି ଗରମ କରିଛି, ଆଉ ପାଣି ଗରମ କରିକିନା ଟିକେ ସାବୁନ ଫାବୁନ ଦେଇକିରି ଧୋଇମି, ଆଉ ପୁରା ତେଲ ଚକାଚକ ମାରିଦେମି ନା ବେଟା। ଆଉ ସାର୍ଟ ପ୍ୟାଣ୍ଟ ଖୋଲି ଦେଇଛି ତାକୁ। ହାଇ କହିଦେ, ହାଇ। ଉତ୍ପାତ, ବହୁତ ସାରା ଉତ୍ପାତ କଲା ଯେ, ବାଲିରେ ଖେଳିଲା ଯେ କୁହ ନାହିଁ, ପୁରା ମୁଣ୍ଡରୁ କାଣ୍ଡରୁ କରିକିରି ସେ ବାଲି ହେଇଯାଇଛି। ଆଉ ଆଲିକେ ମୁଇଁ ବି ସାର୍ଟ ପ୍ୟାଣ୍ଟ ଖୋଲି ନାହିଁ, କନ୍ଥା ପଟିଆରେ ସବୁଆଡ଼େ ହେଇଯିବା କହିକିରି ଆଗ ଧୋଇ ଧୁଆ ଦେମି ତାକୁ, ତାପରେ ମୁଇଁ ପାଲଟିମି ଆଉ ରାନ୍ଧିବି, ରାନ୍ଧି ବସିବି। ତ ଚାଲନ୍ତୁ, ପାଣି ମୋର ଗରମ ହେଇଗଲାଣି।